ନାୟକ ଦୌଡ଼ର ଅନ୍ୟତମ ସାରଥୀ ମାନସ ପଣ୍ଡା। ଚେହେରା ହିଁ ପରିଚୟ, ନାମ ପରିଚୟ ଦେବାଟା ଧୃଷ୍ଟତା ମାତ୍ର। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମାନସ ବାବୁଙ୍କୁ ସ୍ୱାଗତ କରୁଅଛି। ମାନସ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି।
କରୋନା କଟକଣା ପାଇଁ 2 ବର୍ଷ କାଳ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯାଇଥିଲା। ତାପରେ ଯାତ୍ରା ଅନୁଷ୍ଠାନ ଖୋଲିଛି, କେମିତି ଅନୁଭବ?
ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି। କଳାକାର ତାର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବଞ୍ଚି ରହେ, ତା ସ୍ୱାଭିମାନକୁ ହରାଏନି। ମରିଯାଏ ପଛେ ତା ସ୍ୱାଭିମାନରେ ସେ ବଞ୍ଚି ରହେ। ତେଣୁ ଟିକିଏ କଥା ମାଧ୍ୟମରେ ସନ୍ତୋଷ ବାବୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମ କଳାକାରମାନଙ୍କୁ ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ସେଥିପାଇଁ ସନ୍ତୋଷ ବାବୁଙ୍କୁ ଧନ୍ୟବାଦ ଦେଉଛି। ଆମ ଇନ୍ଦ୍ରଭୁବନ କଳାକାର ଟିମ୍ ପାଖକୁ ସେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସେ ଚାହୁଁଛନ୍ତି ଯେ କଳାକାରମାନଙ୍କର କିଛି ମନର କଥା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆପଣଙ୍କର ଅନ୍ତର୍ଦାହ କ'ଣ ରହିଛି? ଆପଣଙ୍କୁ ପ୍ରଶ୍ନ ପଚାରିବାଟା ମୋର ଧୃଷ୍ଟତା, କାରଣ ମାନସ ପଣ୍ଡାଙ୍କ ଭଳି ଜଣେ ଆଗ ଧାଡ଼ିର କଳାକାରଙ୍କୁ ମୋର ପ୍ରଶ୍ନ ପଚାରିବାଟା ଧୃଷ୍ଟତା। ତେଣୁ ଆପଣଙ୍କର ଅନ୍ତର୍ଦାହ କ'ଣ ରହିଛି ଯାତ୍ରା ବିଷୟ ନେଇ?
ସେ ଜିନିଷ କହି ହୁଏନି, ସେଇଟା ମନ ଭିତରେ ରହିଯାଏ। କଳାକାର ସବୁବେଳେ ଚାହେଁ କରତାଳି କିମ୍ବା ଗାଳି। ତେଣୁ ଅନ୍ତର୍ଦାହ ତ କଳାକାର ଗୋଟିଏ କଥାରେ ଅଛି, ମଦ ନିଶା ହେଉଛି 8 ଘଣ୍ଟା, କିନ୍ତୁ କଳା ନିଶା ରାମ ନାମ ସତ୍ୟ, ଶେଷ ଜୁଇ ଜଳିବା ପର୍ଯ୍ୟନ୍ତ କଳାକାର ବଞ୍ଚି ରହେ। ତେଣୁ କଳାକାରର ଅନ୍ତର୍ଦାହଟା କ'ଣ ବା କହିବ? मेरा नाम जोकर, जीना यहाँ मरना यहाँ, इसके सिवा जाना कहाँ।
ମାନସ ବାବୁ, ଆପଣଙ୍କର କେତେ ବର୍ଷର ଯାତ୍ରା ଜୀବନ?
ହଁ, 25 ବର୍ଷ ହେଇଗଲା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଉତ୍ତର କୁଳପାଟି ନିର୍ମାଲ୍ୟ ଗଣନାଟ୍ୟରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। ତାପରେ ଓମ୍ ଶ୍ରୀ ଫୁଲବାଣୀ ପାର୍ଟି ଗୋଟେ, ତାପରେ ସଚ୍ଚିଦାନନ୍ଦମ, ସଚ୍ଚିଦାନନ୍ଦମ ପରେ ଧଉଳି, ଧଉଳି ପରେ ଦ୍ୱାରିକା, ଦ୍ୱାରିକାରୁ ଆସିଲି ଶିବାନୀ, ଶିବାନୀ ପରେ ଗଲି ଇଷ୍ଟର୍ଣ୍ଣ ୟେଲୋ, ଇଷ୍ଟର୍ଣ୍ଣ ୟେଲୋରୁ ସିଧା ଲମ୍ବା ଇନିଂସ ଗଲି କେଉଁଠି? କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାଲ। ସେଠି 11 ବର୍ଷ କାଳ କାମ କଲା ପରେ ଇନ୍ଦ୍ରଭୁବନ ଆସିଥିଲି ବର୍ଷେ, ପୁଣି ଥରେ ଆସିଛି ଇନ୍ଦ୍ରଭୁବନ।
ଆପଣ ଯେଉଁ ଅଭିନୟ ଜୀବନ ଆରମ୍ଭ କରିଥିଲେ, ଆପଣ ନାୟକ ଭାବରେ ହିଁ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ହଁ, ନାଇଁ, ମୋର ଜୀବନଟା ଆରମ୍ଭ କରିଥିଲି ଗାୟକରୁ ନାୟକ। ଆପଣ ସମସ୍ତ ଚ୍ୟାନେଲରେ ଦେଖୁଥିବେ, ଗାୟକରୁ ନାୟକ ମାନସ ପଣ୍ଡା। ପିଲାଟି ଦିନରୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଖରେ ମୁଁ ସଙ୍ଗୀତ ଶିକ୍ଷା କରିଛି 5 ବର୍ଷ। ତେଣୁ ସଙ୍ଗୀତକୁ ନିଜର ଜୀବନ ଭଳି ଧରି ନେଇଥିଲି। ଏମିତି ସମୟ ଆସିଲା, ପିଲାଟି ଦିନରୁ ଅଭିନୟ ବି ଟିକେ ଥିଲା, ପ୍ରଭୁଙ୍କର ଦୟା ଥିଲା, ଜଗନ୍ନାଥଙ୍କର। ତେଣୁ ଅଭିନୟ କରୁ କରୁ ମୋତେ ସୁଯୋଗ ମିଳିଲା ଧଉଳି ଗଣନାଟ୍ୟରେ କହଇ ମନରେ ମୋଗଲ କର, ବିପିନ ବିହାରୀ ଯେଉଁ ପ୍ରଯୋଜକଙ୍କ ମାଧ୍ୟମରେ ଏବଂ ଆମର କିଶୋର ଖଣ୍ଡୁଆଳ ମୋର ଗୁରୁଶ୍ରେଷ୍ଠ, ତାଙ୍କର ଆଶୀର୍ବାଦ ଆଜି ମୋତେ ଏଇଠି ପହଞ୍ଚେଇ ପାରିଛି। ନହେଲେ ସେଇ ଗାୟକ ହିଁ ମୁଁ ରହିଛି। ଏବେ ବି ସୁଦ୍ଧା ମୁଁ ଗୀତ ଗାଇବା ଜାରି ରଖିଛି। କୌଣସି ମେଲୋଡ଼ି ପ୍ରୋଗ୍ରାମ୍ ହେଲା, ଭଜନ ସମାରୋହ ହେଲା, ମୁଁ ଗୀତ ଗାଇବା ପାଇଁ ଚାଲିଯାଏ, ମନଟା ସମ୍ଭାଳି ହୁଏନି।
କିଛି କନିଷ୍ଠ କଳାକାର, ଯାତ୍ରା କଳାକାର ଅଭିଯୋଗ କରନ୍ତି ଯେ ବରିଷ୍ଠ କଳାକାରମାନେ ସେମାନଙ୍କୁ ଜାଗା ଛାଡ଼ୁନାହାନ୍ତି। ୟା ବିଷୟରେ ଆପଣଙ୍କର ମତ କ'ଣ?
ସତ କଥା କହିବାକୁ ଗଲେ ବଡ଼ ବଡ଼ ଗଛ ପାଖରେ ଛୋଟ ଗଛ ଉଧା ହେବେ, ଏଇଟା ସତ୍ୟ। ତଥାପି ନିଜର ଅଧ୍ୟବସାୟ କର୍ମ ମଣିଷକୁ ବହୁତ ଉପରକୁ ପହଞ୍ଚେଇ ପାରିଥାଏ। ଯେତେ ବଡ଼ କଳାକାରଟେ ହେଇଥାଉ ନା କାହିଁ, ସିଏ ତା ପ୍ରତିଭା ଦେଖାଏ, ତମେ ତମ ପ୍ରତିଭା ଦେଖାଅ, ଦର୍ଶକ ପହଞ୍ଚେଇ ଦେବେ ଇଏ ନମ୍ବର ୱାନ୍। ତେଣୁ ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ଆପଣ ସେଇଭଳି କର୍ମ କଲେ ଆପଣ ବି ଦିନେ ନମ୍ବର ୱାନ୍ ହେଇଯିବେ। ତେଣୁ ରାଜେଶ ଖାନ୍ନା ଗୋଟେ କଥା କହିଛି, "कल मैं था, आज कोई और है, फिर कोई और आएगा, ये दौर चलता ही रहेगा, चलता ही रहता था।"
ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ଜଗତରେ ଏକ ସୁନାମ ରହିଛି। ଯାତ୍ରା ଇନ୍ଦ୍ରଭୁବନ।
ନିଶ୍ଚୟ।
ଚଳିତ ଯାତ୍ରା ବର୍ଷରେ ଆପଣମାନେ ଚାରି ଗୋଟି ଯାତ୍ରା ନାଟକକୁ ନେଇ ଯାତ୍ରା ମଇଦାନକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଜ୍ଞା।
ସେଥିରେ କେତେ ଦୂର ଆପଣ ସଫଳ ହେବେ ବୋଲି ଆଶା କରୁଛନ୍ତି? ସେ ତାର ପୂର୍ବ ବର୍ଷ ଭଳି ତାର ଇନ୍ଦ୍ରଭୁବନ ସେଇ ସୁନାମ ବଜାୟ ରଖିବ କି ନାହିଁ?
ମଣିଷ ତ ଆଶାବାଦୀ, ଆଶା ରଖିଛି ଏବଂ ତିନି ଗୋଟି ନାଟକ ବି ସୁପରହିଟ୍ ହେଇଛି। ଯାତ୍ରା ଜୁଏଲ ମନୋଜ ନାୟକ ତାଙ୍କର ପ୍ରଯୋଜନା ଜାରି ରଖିଛନ୍ତି ଏବଂ ନାଟକ ଗୁଡ଼ିକୁ ତର୍ଜମା କରି ନାଟକଟିକୁ ମଞ୍ଚସ୍ଥ କରିବାର ମାନେ ପ୍ରୟାସ କରିଛନ୍ତି ମନୋଜ ନାୟକ। ତେଣୁ ସେଥିପାଇଁ ଇନ୍ଦ୍ରଭୁବନ ଏଭଳି ଗୋଟେ ଯାତ୍ରା ଅନୁଷ୍ଠାନ, ଯେଉଁଠିକି ମାନେ ମନୋଜ ନାୟକଙ୍କ ଭଳି ମୁଖ୍ୟ ପରିଚାଳକ ହିଁ ଯୋଗ୍ୟ ବିବେଚିତ। ତେଣୁ ସେ ସବୁବେଳେ ଗୋଟେ କଥା କୁହନ୍ତି ଯେ ମୁଁ ଭଲ କଳାକାରଟି ସୃଷ୍ଟି କରେ।
ତାଙ୍କ ମାଧ୍ୟମରେ ବହୁତ କଳାକାର ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ନାଁ କମେଇଛନ୍ତି। ସେମାନଙ୍କ ନାଁ କହିବାଟା ଆମର ଠିକ୍ ହେବନି। ତେଣୁ ମନୋଜ ନାୟକ ହେଉଛନ୍ତି ଜଣେ ବିନ୍ଧାଣୀ। ସିଏ କଳାକାର ତିଆରି କରିବା ଠିକ୍ ଜାଣିଛନ୍ତି ଏବଂ ଗୋଟେ କଳାକାର କେମିତି ସମ୍ମାନ ପାଇବ, ମଞ୍ଚରେ କେମିତି ସମ୍ମାନ ପାଇବ, କଳାର ମହତ୍ତ୍ୱ କେମିତି ଜାରି ରହିବ, ମନୋଜ ନାୟକ ସେଇଟା ସୁଚାରୁ ରୂପେ ପରିଚାଳନା କରନ୍ତି।
ଆପଣ ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯାତ୍ରା ଦର୍ଶକମାନଙ୍କୁ ଏତିକି ବାର୍ତ୍ତା ଦେବି, ଜୀବନ ସାରା ଅଭିନୟ ତ ଜାରି ରହିବ। ତେଣୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କେତେବେଳେ ବଡ଼ଦାଣ୍ଡରେ ଅଟକିଯିବ କହି ହେଉନି। ତେଣୁ ଦର୍ଶକମାନେ ଏ ମାନସ ପଣ୍ଡାକୁ ସେତିକି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ସଦିଚ୍ଛା ଦିଅନ୍ତୁ, ଆହୁରି କେମିତି ଆଗକୁ ଆଗକୁ ଯିବି। ଏବଂ ଯେଉଁ ମାନସ ଭାଇ କି ମାନସ ବାବୁ କି ମାନସ ସାର୍, ଯିଏ ଯେଉଁଭଳି ଡାକନ୍ତି, ଭାଇ ଚିହ୍ନି ପାରିଲ, ସେଇ ଚିହ୍ନିବାଟା ମୋର ମଲା ପର୍ଯ୍ୟନ୍ତ ରହିଥାଉ। ଆଉ ମୁଁ କିଛି ଚାହୁଁନି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ମାନସ ବାବୁ, ଆପଣଙ୍କର ବର୍ତ୍ତମାନ ଅଭ୍ୟାସ ପର୍ବ ଚାଲିଛି, ତାର ଯେ ଏଇ ଯେ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କରି ନାଟକ ବିଷୟରେ କହିଲେ, ଅନୁଷ୍ଠାନ ବିଷୟରେ କହିଲେ, ଆପଣଙ୍କର ପରିଚାଳକଙ୍କ ବିଷୟରେ କହିଲେ, ଆମ ଚ୍ୟାନେଲ ବିଷୟରେ ମଧ୍ୟ କହିଲେ, ଯାତ୍ରା ଦର୍ଶକମାନଙ୍କୁ କହିଲେ। ସେଥିପାଇଁ ଚଳିତ ଯାତ୍ରା ବର୍ଷ ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କର ସଫଳତା କାମନା କରୁଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।